ଦର୍ଶକ ବନ୍ଧୁ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଭାଷାରେ ଯଦି ଆମେ ପାକିସ୍ତାନକୁ ଯୋଡ଼ିବା, ତାହେଲେ ବାଜପେୟୀ କହିଥିଲେ କି ଆମେ ଆମ ପଡ଼ୋଶୀଙ୍କୁ ପରିବର୍ତ୍ତନ କରିପାରିବା ନାହିଁ। ସମ୍ଭବତଃ ଆଜିର ସମୟରେ ଯଦି ଦେଖିବା, ବ୍ୟାପକ ଅସୁବିଧାରେ, ସମସ୍ୟାରେ, ସଙ୍କଟରେ, ବିପତ୍ତିରେ ପାକିସ୍ତାନ ଗତି କରୁଥିବା ବେଳେ ଖୋଦ୍ ଏହାର ବର୍ତ୍ତମାନର ସାଂସଦମାନେ ଭାରତ ସନ୍ଦର୍ଭରେ ପାକିସ୍ତାନ ପାର୍ଲାମେଣ୍ଟରେ ଯେଉଁ ବୟାନବାଜି ଚଲାଇଛନ୍ତି ଏବଂ ଏହାର ପ୍ରଭାବ ପାକ୍ ଅଧିକୃତ କାଶ୍ମୀରରେ କେଉଁ ଧରଣର ପଡ଼ୁଛି, ପାକ୍ ଅଧିକୃତ କାଶ୍ମୀରର ଆନ୍ଦୋଳନକୁ ନେଇ ପାକିସ୍ତାନ ସରକାର କ'ଣ ଚିନ୍ତା କରୁଛି, ଏ ସମ୍ବନ୍ଧରେ ଏକ ରୋଚକ ପ୍ରସଙ୍ଗ ପ୍ରାୟ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ଏଥିପୂର୍ବରୁ ଆମେ ଏକ ଖବର ଦେଇଥିଲୁ, ଯେଉଁଥିରେ ଭାରତ ଆଜି କେଉଁଠି, ଭାରତ କ'ଣ ସ୍ୱପ୍ନ ଦେଖୁଛି ଏବଂ ଏକା ସାଙ୍ଗରେ ସ୍ୱାଧୀନତା ହୋଇଥିବା ବେଳେ ପାକିସ୍ତାନର ସ୍ଥିତି କେଉଁଠି, ଏକଥା ଜଣେ ସାଂସଦ କିଛି ଦିନ ତଳେ ପାକିସ୍ତାନ ପାର୍ଲାମେଣ୍ଟରେ କହିଥିବା ବେଳେ ଏବେ 2 ଦିନ ତଳେ ଆଉ ଜଣେ ସାଂସଦଙ୍କର ବୟାନ ମଧ୍ୟ ବୋବାଲ ମଚେଇଛି। ଏହି ସାଂସଦ ଜଣକ ନିଜର ଅଭିଭାଷଣ ମାଧ୍ୟମରେ ସ୍ପିକରଙ୍କ ସାମ୍ନାରେ ପାର୍ଲାମେଣ୍ଟ ଭିତରେ ଏକ ସଭା ଚାଲୁଥିବା ବେଳେ ଯେଉଁ ବୟାନ ଦେଇଛନ୍ତି, ଏହାର ଆଧାରରେ ସେ କହିବାକୁ ଚାହିଁଛନ୍ତି କି ଟେଲିଭିଜନରେ ଗୋଟିଏ ସମୟରେ ଭାରତର ଚନ୍ଦ୍ର ଅଭିଯାନ କଥା ଦିଆଯାଉଥିବା ବେଳେ 2 ସେକେଣ୍ଡ ପରେ ପାକିସ୍ତାନର କରାଚିରେ କେଉଁ ଏକ ଘୋଡ଼ା ଯାଇନଥିବା ଖାଲ ଭିତରେ ଏକ ଛୋଟ ଛୁଆ ପଡ଼ୁଥିବାର ଖବର ଦେଖିବାକୁ ମିଳୁଛି। ଏମିତି କେମିତି ହେଉଛି? ଏହା ଛଡ଼ା କରାଚିରେ ଦେଖାଯାଉଥିବା ଲଗାତାର ପାଣିର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଆଦି ଇତ୍ୟାଦି ସେ ବୟାନ ଦେଇଛନ୍ତି। କିନ୍ତୁ ବୟାନ ମାଧ୍ୟମରେ ଖାସ କରି ଭାରତର ଚନ୍ଦ୍ର ଅଭିଯାନକୁ ନେଇ ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ ଉଭୟ ବୟାନବାଜି କରିବା ପଛରେ ରୋଚକ ଖବର କ'ଣ? ରୋଚକ ଖବର ଏହା କି ପାକିସ୍ତାନ ଚନ୍ଦ୍ରପୃଷ୍ଠକୁ ନେଇ ଏତେ ନିଜ ଭିତରେ ପ୍ରତିକ୍ରିୟାଶୀଳ ହେଇପଡ଼ୁଛି କାହିଁକି? ପାକିସ୍ତାନ ବି ବର୍ତ୍ତମାନ ଏକ ଚନ୍ଦ୍ର ଅଭିଯାନ ଚଳାଇଥିଲା ଏବଂ ଏ ସମ୍ବନ୍ଧରେ ଡିଟିଭି ଓଡ଼ିଆରେ ମଧ୍ୟ ଆମେ ଖବର ଦେଇଥିଲୁ, ପାକିସ୍ତାନର ମୁନ୍ ମିଶନ କ'ଣ। ଇତିମଧ୍ୟରେ ଚାଇନା ଏକ ଚନ୍ଦ୍ରଯାନକୁ ଚନ୍ଦ୍ରପୃଷ୍ଠକୁ ପଠାଇଲା ବେଳେ ଏହି ଚନ୍ଦ୍ରଯାନ ଭିତରେ ପାକିସ୍ତାନ ଏକ ଉପଗ୍ରହକୁ ମଧ୍ୟ ପଠାଇଥିଲା। ତେଣୁ ମୋଟାମୋଟି ଭାବରେ ପାକିସ୍ତାନର ଉପଗ୍ରହକୁ ଚାଇନାର ଚନ୍ଦ୍ରଯାନ ବୋହି ନେବା ଭଳି ଘଟଣା ଘଟିବା ଦେଖାଦେଇଥିଲା। ଉଦ୍ଦେଶ୍ୟ ଥିଲା କି କକ୍ଷପଥର ଚିତ୍ର ଉତ୍ତୋଳନ କରି ଏହାକୁ ଗବେଷଣା କରିବା ପାଇଁ ପାକିସ୍ତାନର ସାଟେଲାଇଟ୍ କାର୍ଯ୍ୟ କରିବ। କିନ୍ତୁ ଏହାର ଯେଉଁ ସୀମା ବା ପରିସୀମା ଏତେ ଛୋଟ ଯେ ଏହା ଭାରତର କୌଣସି ଏକ ହାଇସ୍କୁଲରେ ବିଦ୍ୱାନ ଛାତ୍ରମାନଙ୍କର ଯଦି ବିଜ୍ଞାନ ପ୍ରଦର୍ଶନୀ ହୁଏ, ଏଭଳି ଉପଗ୍ରହକୁ ମଧ୍ୟ ଏମାନେ ବନେଇ ଦେବାର ସାମର୍ଥ୍ୟ ରଖନ୍ତି। ଏବଂ ଏହି ଉପଗ୍ରହଟି କେଉଁ ଚିତ୍ର କେମିତି ଆଣିବ, ତାହା ମଧ୍ୟ ଯେତେବେଳେ ସାମ୍ନାକୁ ଆସିଲା, ଏ ସମ୍ବନ୍ଧରେ ଯେଉଁ ପ୍ରଶ୍ନବାଚୀ ରହିଥିଲା କି ଏହା କେତେ କାରିଗର ସାବ୍ୟସ୍ତ ହେବ, ଏନେଇ ଯେଉଁ ଫଟୋଚିତ୍ର ସାମ୍ନାକୁ ଆସିଥିଲା, ଏହା ନିଶ୍ଚିତ ମାତ୍ରାରେ ଏକ ଚମତ୍କୃତ ଅଧ୍ୟାୟ ମଧ୍ୟ ଥିଲା। ଚମତ୍କୃତ ଏଇଥିପାଇଁ ଥିଲା ଯେ ମୋଟାମୋଟି ଭାବରେ ଯଦି 35ରୁ 40 ହଜାର ଦେଇ ଏକ ଟେଲିସ୍କୋପ୍ କିଣାଯାଏ, ତାହେଲେ ଯେଉଁ ଫଟୋଚିତ୍ର ପାକିସ୍ତାନର ଉପଗ୍ରହ ଆଣିଛି ବୋଲି କୁହାଯାଉଛି, ଏହାଠାରୁ ଆହୁରି ସ୍ପଷ୍ଟ ଏବଂ ଉଜ୍ଜଳ ଚନ୍ଦ୍ରକୁ ମଧ୍ୟ ଏ ଟେଲିସ୍କୋପ୍ ଜରିଆରେ ଦେଖାଯାଇପାରିବ। ତେଣୁ ଚିନ୍ତା କରନ୍ତୁ। ତେବେ ସେ ଯାହା ବି ହେଉ, ପାକିସ୍ତାନ ଏକ ମୁନ୍ ମିଶନକୁ ପ୍ରାୟ ପ୍ରାୟ ସଫଳ ହୋଇଛି ବୋଲି ଘୋଷଣା କରାଯାଇଥିବା ବେଳେ ମୋଟାମୋଟି ଭାବରେ ଭାରତର ଚନ୍ଦ୍ର ଅଭିଯାନକୁ ନେଇ ବାରମ୍ବାର ପାକିସ୍ତାନ ପାର୍ଲାମେଣ୍ଟରେ ଏଭଳି ଏକ ବୟାନବାଜି କରିବା ପଛରେ ପାକିସ୍ତାନ ସାଂସଦମାନଙ୍କର କ'ଣ ଉଦ୍ଦେଶ୍ୟ ନିହିତ ରହିଛି, ଏହା ହିଁ ସବୁଠାରୁ ରୋଚକ ପ୍ରସଙ୍ଗ। ତେବେ ଯେତେବେଳେ ଭାରତକୁ ନେଇ ଏକ ପ୍ରକାରର ପାକିସ୍ତାନର ସ୍ଥିତି ସହ ପାକିସ୍ତାନ ପାର୍ଲାମେଣ୍ଟରେ ଯୋଡ଼ାଯାଉଛି, ଦେଖାଯାଉଛି ଏବଂ ଭାରତ ଆଜି କେଉଁଠି, ଭାରତ ଏହା କରୁଛି, ଭାରତ ଏହି ସ୍ୱପ୍ନ ଦେଖୁଛି ଏବଂ ସବୁଠୁ ବଡ଼ କଥା ହେଲା ଦ୍ରୁତଗତିରେ ଯେଉଁ ଅଭିବୃଦ୍ଧି ଭାରତର ଘଟୁଛି, ଏହି ଅଭିବୃଦ୍ଧିକୁ ଦେଖିଲେ ମୋଟାମୋଟି ଭାବରେ ଆଉ କିଛି ଦିନ ପରେ ଭାରତର ଯେଉଁ ନୋମିନାଲ ଜିଡିପି ବୋଲି କୁହାଯାଉଛି ବା ଭାରତର ଜିଡିପି 4 ଟ୍ରିଲିୟନ ଡଲାରକୁ ଛୁଇଁଯିବ। ସମ୍ଭବତଃ ଏହା ଯଦି ହୁଏ, ତାହେଲେ ଜାପାନ ମଧ୍ୟ ଭାରତ ପଛରେ ପଡ଼ିଯିବ। କିନ୍ତୁ ପାକିସ୍ତାନ ଏଇ କଥାକୁ ସହଜରେ ଗ୍ରହଣ କରିବ ନାହିଁ ବା ଏଭଳି କୌଣସି ପ୍ରସଙ୍ଗକୁ ଉତ୍ଥାପନ କରିବ ନାହିଁ। କାରଣ ଯଦି ଆମେ ଜିଡିପି କଥା କହିବା, ତାହେଲେ ପାକିସ୍ତାନ ବହୁ ତଳେ ରହିଛି। ହଁ, ଏକମାତ୍ର ବ୍ୟତିକ୍ରମ କଥା ଯଦି ଆମେ ଆଲୋଚନା କରାଯାଏ, ତାହେଲେ ସାଧାରଣ ଜିଡିପିକୁ ଛାଡ଼ି ଯଦି ମୁଣ୍ଡ ପିଛା ଆୟ କଥା କୁହାଯାଏ, କିଛି ଦିନ ତଳେ ଅର୍ଥାତ୍ 2006-7କୁ ଯଦି ଆମେ ଦେଖିବା, ବାଂଲାଦେଶ ଭାରତ ଠାରୁ ମଧ୍ୟ ପାକିସ୍ତାନର ମୁଣ୍ଡ ପିଛା ଆୟ ବେଶ ଉନ୍ନତ ଥିଲା, ପାଖାପାଖି $1000 ପର୍ଯ୍ୟନ୍ତ ରହିଥିଲା ଏବଂ ସେତିକି ବେଳେ ଭାରତ 1000ରୁ କମ୍ ଥିବାବେଳେ ବାଂଲାଦେଶ 700ରୁ କମ୍ ଥିଲା। କିନ୍ତୁ ଏହା ପରେ ପରେ ଏମିତି କିଛି ଗତି ପରିବର୍ତ୍ତନ ହେଲା, ଯେଉଁଥିରେ ଭାରତ ଆଜି ବାଂଲାଦେଶ ଏବଂ ପାକିସ୍ତାନକୁ ପଛରେ ପକାଇ ମୁଣ୍ଡ ପିଛା ଆୟ ଦିଗରେ ବହୁ ମାତ୍ରାରେ ଅଗ୍ରସର ହୋଇଛି ଏବଂ 2015 ପରଠାରୁ ପାକିସ୍ତାନର ଏଭଳି ସ୍ଥିତି ଦୁସ୍ଥିତିରେ ବଦଳିବା ଆରମ୍ଭ ହେଲା। ଲୋକଙ୍କର ଆୟ କମିଗଲା, ରପ୍ତାନୀ ଆମଦାନୀ କମିଗଲା, ଦରଦାମ ବଢ଼ିଗଲା। ଲଗାତାର ରାଜନୈତିକ ଅସ୍ଥିରତା ଭିତରେ ପାକିସ୍ତାନର ଯେଉଁ ଅଧିବାସୀମାନେ ମୁଣ୍ଡ ପିଛା ଆୟ ତ ହରାଇଲେ, ତା ଛଡ଼ା ରୋଜଗାର କରିବାର ବିଭିନ୍ନ ପନ୍ଥା ଯେଉଁ ଚାଲିଥିଲା, ଏଥିରେ ମଧ୍ୟ ବ୍ୟାପକ ମାତ୍ରାରେ ହ୍ରାସ ହେବା ଦେଖାଯାଇଥିଲା। ଏମିତିରେ ପାକ୍ ଅଧିକୃତ କାଶ୍ମୀରର ଜନତା ଯେତେବେଳେ ଭାରତ ଆଡ଼କୁ ଦେଖୁଛନ୍ତି, ପାକିସ୍ତାନର ସାଂସଦମାନେ ପାର୍ଲାମେଣ୍ଟରେ ଦେଉଥିବା ବୟାନକୁ ଯେତେବେଳେ ଶୁଣୁଛନ୍ତି, ନିଶ୍ଚିତ ମାତ୍ରାରେ ସେମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଆନ୍ଦୋଳିତ ହେଉଥିବ କି ସେମାନଙ୍କର ଗୋଟିଏ ପାଖରେ ଯେଉଁମାନେ ଭାରତର ଜାମ୍ମୁ କାଶ୍ମୀରରେ ରହୁଛନ୍ତି ସେମାନଙ୍କର ଜୀବନଶୈଳୀ ଏବଂ ଗୋଟିଏ ପକ୍ଷରେ ସେମାନେ ଯେଉଁ ପାକ୍ ଅଧିକୃତ କାଶ୍ମୀରରେ ରହୁଛନ୍ତି ସେମାନଙ୍କର ଜୀବନଶୈଳୀ ମଧ୍ୟରେ କେତେ ପାର୍ଥକ୍ୟ ରହିଛି ଏବଂ ଏହି ପାର୍ଥକ୍ୟ ଯେତେବେଳେ ସେମାନେ ଚିନ୍ତା କରୁଛନ୍ତି, ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛନ୍ତି। ଶହବାଜ ଶରୀଫ ମଧ୍ୟ ଏହି ଆନ୍ଦୋଳନକୁ ପ୍ରଶମନ କରିବା ପାଇଁ 2300 କୋଟି ଟଙ୍କା ପାକ୍ ଅଧିକୃତ କାଶ୍ମୀର ପାଇଁ ମଞ୍ଜୁର କରିଛନ୍ତି। କିନ୍ତୁ ଏହାକୁ ଯଦି ଆମେ ଡଲାର ହିସାବରେ ଦେଖିବା, ଡଲାର ତୁଳନାରେ ପାକିସ୍ତାନର ଟଙ୍କା ଅତ୍ୟନ୍ତ ନିମ୍ନମାନର। ତେଣୁ ଏହା ଯେ ପାକ୍ ଅଧିକୃତ କାଶ୍ମୀରର ଆନ୍ଦୋଳନକୁ ଦବାଇ ପାରିବ, ଏକଥା ତ ବର୍ତ୍ତମାନ ଚିନ୍ତା କରାଯାଇ ପାରିନାହିଁ। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଖୋଲାଖୋଲି ମାତ୍ରାରେ କେଉଁଠି ନା କେଉଁଠି ପରୋକ୍ଷ ଭାବରେ ଭାରତର ସ୍ଥିତି ଏବଂ ଭାରତର ଉନ୍ନତିକୁ ପାକିସ୍ତାନ ସାଂସଦମାନେ ପାର୍ଲାମେଣ୍ଟ ଭିତରେ ଉଚ୍ଚାରଣ କରିବା, ପାକିସ୍ତାନ ଭାରତ ମଧ୍ୟରେ ଅନେକ ଉଦାହରଣ ସାମ୍ନାକୁ ଆଣିବା ସମ୍ଭବତଃ ଆଉ ଏକ ଦିଶାକୁ ପରିବର୍ତ୍ତନ କରୁଛି କି ଯେଉଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବ୍ୟାପାରକୁ ନେଇ ଇମ୍ରାନ ଖାନ ରୋକ ଲଗାଇଥିଲେ, ବର୍ତ୍ତମାନ ଶାହବାଜ ଶରୀଫ ଭାରତକୁ ଅନୁରୋଧ କରି ଏହି ବ୍ୟାପାରକୁ ଆଉଥରେ ଚଲାଇବା ବା ପାକିସ୍ତାନର ଉନ୍ନତିରେ ଭାରତର ସହଯୋଗ କେମିତି ହୋଇପାରିବ, ଏ ନେଇ ନିର୍ଦ୍ଦିଷ୍ଟ ମାତ୍ରାରେ ଶାହବାଜ ଶରୀଫ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏ ନେଇ ଏକ ପରୋକ୍ଷ ଚାପ ମଧ୍ୟ ସୃଷ୍ଟି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ଚାଲି ଏ ମାମଲା ସ୍ପଷ୍ଟ ବାଟରେ କାହିଁକି ସାଂସଦମାନେ ଉଚ୍ଚାରଣ କରୁଛନ୍ତି, ଏହା ମଧ୍ୟ ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।